ଏ ପ୍ରେସ୍ ମିଟ୍ କରିବାର କାରଣ, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଯିଏକି କେସିସି ବ୍ୟାଙ୍କର ସଭାପତି, ଏବଂ ଆମ ସାଙ୍ଗରେ ଅଛନ୍ତି ଆଲୁମିନି ଇଏର ସଭାପତି, ଯିଏକି ଆମ ପ୍ରିନ୍ସିପାଲ, ଆମ ସାଙ୍ଗରେ ଅଛନ୍ତି ସେକ୍ରେଟାରୀ ଆଲୁମିନି ଯୋଉ କଲେଜର ଆଲୁମିନି ଆସୋସିଏସନର ସେକ୍ରେଟାରୀ, ଆଉ ସମସ୍ତ ଆଲୁମିନି ଭାଇମାନେ ଅଛନ୍ତି। ଆଜି କରିବାର କାରଣ ହେଲା, ଗଲା 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ଏବଂ ଅତି ଦୁଃଖର ବିଷୟ ହେବା ପାଇଁ ତାକୁ ପୋଷ୍ଟପୋଣ୍ଡ କରିଥିଲେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ପୁନର୍ବାର ସେମାନେ ଆଲୋଚନା କରି ରିସିଡ୍ୟୁଲ କଲେ। ଆସନ୍ତା 3 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। 75 ବର୍ଷ ଅବିଭକ୍ତ କୋରାପୁଟ ଦକ୍ଷିଣ ଓଡ଼ିଶାର ସବୁଠୁ ସିନିୟର, ସବୁଠୁ ବହୁତ ପୁରୁଣା କଲେଜ ବିକ୍ରମ ଦେବ କଲେଜ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ହେଇଥିଲା, ସେ କଲେଜର ପ୍ଲାଟିନମ୍ ଜୁବିଲି ପାଇଁ ଆସୁଛନ୍ତି। ଏବଂ ଆମର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମାଟିକି ଆସିବେ। ନିଶ୍ଚିତ ଭାବରେ ଆମର ଯୋଉ ଆଶା ଆକାଂକ୍ଷା ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଆଲୁମିନିକୁ ଯେ ଯିଏ ଯୋଉଠି ଫରେନରେ ଅଛନ୍ତି କି ଯିଏ ଯୋଉଠି ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଯେ ଚାକିରି ବାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି ଏବଂ ରିଟାୟାର୍ଡ ହେଇକିରି ଅଛନ୍ତି, 75 ବର୍ଷର ସମସ୍ତଙ୍କୁ ମିଶିବା ଏବଂ ଚିଠି ଲେଖିବା, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ସମ୍ଭବପର ନୁହଁ, ସମ୍ଭବପର ନୁହଁ। ସେଇଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ, ମିଡିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଏବଂ ସୋସିଆଲ ମିଡିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଆମେ ଅନୁରୋଧ କରୁଛୁ। ମୁଁ ତାରାପ୍ରସାଦ ବାହିନୀପତି ତଥା ଆମର ଆଲୁମିନିୟମ ସେକ୍ରେଟାରୀ, ସଭାପତି, ସବୁ ପିଲାମାନେ ଅନୁରୋଧ କରୁଛୁ ଏବଂ ଆମର କେସିସି ବ୍ୟାଙ୍କର ସଭାପତି ଈଶ୍ୱର ପାଣିଗ୍ରାହୀ, ବିଜୁ ଜନତା ଦଳର ସଭାପତି, ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିଛୁ, କରିବୁ ଏବଂ ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରୁ ସମ୍ମାନ ଦୃଷ୍ଟିରୁ ଆମେ ସମସ୍ତେ ସହଯୋଗ କରିବୁ ବୋଲି ଆଶା ବିଶ୍ୱାସ। ସମସ୍ତଙ୍କୁ ମୋର ଅନୁରୋଧ ବି। ଧନ୍ୟବାଦ।